ରାତାରାତି ଧନୀ ହେବାକୁ କଲେ ଅପହରଣ। ମାଗିଥିଲେ 2 କୋଟି, ନଚେତ୍ ମାରିଦେବୁ। ପୋଲିସ ଜାଣିଲା ପରେ ଚିନ୍ତାରେ ପଡ଼ିଲେ, କିନ୍ତୁ ଠିକ୍ ସମୟରେ ପୋଲିସ ମାଡ଼ି ବସିଲା। ସାଙ୍ଗ ହୋଇ ରାତାରାତି ଧନୀ ହେବାକୁ ବନାଇଥିଲେ ଖତରନାକ ପ୍ଲାନ୍, କେମିତି 1 କୋଟି ଟଙ୍କା ମିଳିବ। କିନ୍ତୁ ପୋଲିସ ବି ନିଜ ଟିମ୍କୁ ଧରି ସେପଟେ ରୋଡ ମ୍ୟାପ୍ ଆଙ୍କିଥିଲା। ଆଉ 12 ଘଣ୍ଟା ନ ପୂରୁଣୁ ପୋଲିସ ମାଡ଼ି ବସିଲା। ଅପହରଣକାରୀଙ୍କ ପ୍ଲାନ୍ ଯେମିତି ପୁରା ଫେଲ୍ ହେଲା। ହଁ ଆଜ୍ଞା, ପୋଲିସ ପଛପଟେ ଛିଡ଼ା ହୋଇଥିବା ଏମାନେ କରିଥିଲେ ଅପହରଣ।
ଆମ ଘରଠୁ 50 ମିଟର ଦୂରରେ ସେ ଗୋଟେ ସୁଜୁକି ଗାଡ଼ି ଇନୋଭା ଭଳିଆ ଦିଶୁଥିଲା, ସେଇଥିରେ ସେ ଚୋର ଯାକ ଥିଲେ। ସେମାନେ ସବୁ ଆସିକି ସାଙ୍ଗେ ସାଙ୍ଗେ କବାଟ ଖୋଲିକି, ମୁଁ ତ ସେ ପଛପଟେ ଅଛି, ମୋତେ ସାଙ୍ଗେ ସାଙ୍ଗେ କାବୁ କରିକି ମୋତେ ଟେକିକି ନେଇକି ସେ ଗାଡ଼ିରେ ଶୁଆଇ ଦେଲେ। ମୁଁ ଉପରେ ବସି ପଡ଼ିଲି। କହିଲେ ତମେ ଉଠିବାକୁ ହେବନି, କିଛି ନାହିଁ। ମୋତେ ସେଇଥିରେ ନେଇଗଲେ ଗାଡ଼ିରେ। ମୋର ଯେଉଁ ସ୍କୁଟି ଗାଡ଼ିଟା ଥିଲା, ମୁଁ ଆସୁଥିଲି, ସେ ଗାଡ଼ିଟା ସେମାନେ ପଛରେ ପଛରେ ମୋର ଧରିକି ପଡ଼ିଲେ। ହେଲେ ମୋତେ କୁଆଡ଼େ ନେଇଛନ୍ତି ମୁଁ ତ ଦେଖିପାରିଲିନି, ମୋତେ ଶୁଆଇ ଦେଇଛନ୍ତି। ମୋତେ ପ୍ରାୟ ଅଧଘଣ୍ଟା ପରେ କହିଲେ ତମ ଗାଡ଼ିଟା ଅଛି ଆମର କହ୍ନେଇପୁର ରାସ୍ତା ଭିତରେ। ସେତିକି କହିକି ତାପରେ ମୋତେ ବସେଇଲେ। ବସେଇ ଦେଇକି ମୋ ଆଖିରେ ଗୋଟେ ପଟି ବାନ୍ଧିଦେଲେ।
ହଁ ଆଜ୍ଞା, ମୁଖ୍ୟ ଅଭିଯୁକ୍ତ ଇଞ୍ଜିନିୟରଙ୍କ ସହିତ 4 ଜଣ ଗିରଫ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅଞ୍ଚଳର ପ୍ରତିଷ୍ଠିତ ବ୍ୟବସାୟୀ ବିଜୟ ସୁବୁଧିଆଙ୍କ ପୁଅ ସୁଶୀଲ ସୁବୁଧିଆଙ୍କୁ କେହି ଦୁର୍ବୃତ୍ତ ଶନିବାର ଦିନ ରାତି ସମୟରେ ଅପହରଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ଶନିବାର ରାତି ପାଖାପାଖି 10:30 ବେଳେ ସୁଶୀଲ ବାଲୁଗାଁ ଆଇଡିବିଆଇ ବ୍ୟାଙ୍କ ତଳେ ଥିବା ତାଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ବା ଦୋକାନ ସ୍ମୃତି ଏଜେନ୍ସି ବନ୍ଦ କରି ଏକ ସ୍କୁଟି ମାଧ୍ୟମରେ ଡିକିରେ ଟଙ୍କା ନେଇ ଘରକୁ ଫେରୁଥିବା ବେଳେ ପାଟଣା ସାହି ସ୍କୁଲ ନିକଟରେ ଏକ ମାରୁତି କାରରେ କିଛି ଦୁର୍ବୃତ୍ତ ଆସି ସୁଶୀଲଙ୍କୁ ଅପହରଣ କରି ନେଇଯାଇଥିଲେ ଏବଂ ସ୍କୁଟି ମଧ୍ୟ ନେଇଯାଇଥିଲେ। ଆଉ ଘଟଣାସ୍ଥଳରେ ସୁଶୀଲଙ୍କର ଚପଲ ପଡ଼ିଥିଲା। ତେବେ ଅପହରଣ ପରେ ସୁଶୀଲଙ୍କ ଫୋନ୍ ବନ୍ଦ ହୋଇଯାଇଥିଲା। ପରେ ବିଳମ୍ବିତ ରାତିରେ ଅଭିଯୋଗକାରିଣୀ ତାଙ୍କ ସ୍ତ୍ରୀ ତିଳୋତ୍ତମାଙ୍କୁ ସ୍ୱାମୀଙ୍କ କଲ୍ ଆସିଥିଲା। ଆଉ ସ୍ୱାମୀ କହିଥିଲେ ଯେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଛି, ସେ ସକାଳୁ ଫେରି ଆସିବେ। ତେବେ ରବିବାର ଦିନ ସକାଳ ଠିକ୍ ସମୟ 8ଟା 30 ମିନିଟ୍ରେ ସ୍ୱାମୀ ସୁଶୀଲଙ୍କ ମୋବାଇଲରୁ ପୁଣି କଲ୍ ଆସେ। ଜଣେ ଅଚିହ୍ନା ଲୋକ କଥା ହୁଅନ୍ତି ଆଉ କୁହନ୍ତି, 1 କୋଟି ଟଙ୍କା ଦିଅ ଆଉ ତମ ସ୍ୱାମୀକୁ ନେଇଯାଅ। ଏଇଥିରୁ ଜଣାପଡ଼ିଯାଇଥିଲା ଯେ ଭିଜିଲାନ୍ସ ନୁହେଁ, ସ୍ୱାମୀକୁ ଅପହରଣ କରାଯାଇଛି। ତେବେ ଏହି ଆଧାରରେ ସ୍ତ୍ରୀ ତିଳୋତ୍ତମା ଅଭିଯୋଗ କରିଥିଲେ ବାଲୁଗାଁ ଥାନାରେ। ମାମଲା ମଧ୍ୟ ରୁଜୁ ହେଲା। ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକଙ୍କ ନେତୃତ୍ୱରେ ବାଲୁଗାଁ ଥାନା ଆଇଆଇସି ଜ୍ୟୋତି ପ୍ରକାଶ ପରିଡ଼ା, ଟାଙ୍ଗି ଆଇଆଇସି ରବୀନ୍ଦ୍ର କୁମାର ଭୁଜବଳ ଓ ଉଭୟ ଥାନାର ଷ୍ଟାଫ୍ମାନଙ୍କୁ ନେଇ ଗଠନ ହୋଇଥିଲା ଏକ ସ୍ୱତନ୍ତ୍ର ଟିମ୍। ଆରମ୍ଭ ହୋଇଥିଲା ଅପରେସନ ତିଳକ। ଆଉ ଟେକ୍ନୋଲୋଜିର ସହାୟତା ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ପୋଲିସ। ଅଭିଯୋଗର 12 ଘଣ୍ଟା ନ ପୂରୁଣୁ ପୋଲିସକୁ ମିଳିଥିଲା ବଡ଼ ସଫଳତା। ଏମାନଙ୍କୁ ମାଡ଼ି ବସିଥିଲା ପୋଲିସ। ହଁ ଆଜ୍ଞା, ଏକ ମାରୁତି ସୁଜୁକି କାରରେ ଜାତୀୟ ରାଜପଥର ଚାନ୍ଦପୁର ଥାନା କଟକ ସହରଠାରେ ଆତର୍କିତ ଭାବେ ପୋଲିସ ଟ୍ରେସ୍ କରିଥିଲା ଏହି ଗାଡ଼ିକୁ। କଟକ ସହର ଓ ବେଣ୍ଟ ଗ୍ରାମବାସୀଙ୍କ ସହଯୋଗରେ ପୋଲିସ କାବୁ କରିଥିଲା ଏହି ଅଭିଯୁକ୍ତମାନଙ୍କୁ। ସେମାନଙ୍କଠାରୁ ଜବତ କରାଯାଇଛି ନଗଦ 6,25,000 ଟଙ୍କା। ତା ସହିତ ସୁଶୀଲଙ୍କ ସୁନାମୁଦି ସହ 3ଟି ଧାରୁଆ ଅସ୍ତ୍ର, 3ଟି ମୋବାଇଲ ଫୋନ୍ ଏବଂ ବ୍ୟବହାର କରାଯାଉଥିବା ମାରୁତି ସୁଜୁକି କାରକୁ ଜବତ କରିଛି ପୋଲିସ।
ସଞ୍ଜୟ କୁମାର ପଟ୍ଟନାୟକ SDPO Balugaon under IIC Jayaprakash Parida Balugaon PS और inspector Ravindra Kumar Bhujbal IIC Tangi PS और police staff of Balugaon PS and Tangi PS. On the basis of technical intelligence and human intelligence ଆମେମାନେ by 11:30 ଭିକ୍ଟିମ୍ର ଲୋକେସନ୍ ଜାଣିବା ପାଇଁ ସକ୍ସେସଫୁଲ୍ ହେଇଥିଲୁ। ଆଉ ତାପରେ ଗୋଟେ ଟାଙ୍ଗି ବାଇପାସ୍ ପାଖରେ ଗୋଟେ ସୁଜୁକି ଗାଡ଼ିକୁ ଆମେ ଟ୍ରାକ୍ କରିଥିଲୁ। ତାପରେ ପୋଲିସ ଟିମ୍ ତାକୁ ଚେସ୍ କରିଥିଲା। ଆଉ ଆମର କଟକ ସହର ଆଉ ବେନ୍ତା ଗାଁର ଲୋକାଲ ଭିଲେଜେସ୍ ବି ର ସପୋର୍ଟରୁ ଆମେ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ସକ୍ସେସଫୁଲ୍ ହେଇଥିଲୁ।
ମାଷ୍ଟର ମାଇଣ୍ଡ ଗଞ୍ଜାମ ବୁଗୁଡ଼ାର ଜଣେ ଇଞ୍ଜିନିୟର, ଯାହାଙ୍କ ନାଁ ହେଉଛି ସରୋଜ ଦୋରା। ଆଉ ସେହିଭଳି ମୁନା ବେହେରା, ବାଣପୁରର ଧର୍ମରାଜ ପଲେଇ, ଖଲିକୋଟର ଅଭିଜିତ ପଟ୍ଟନାୟକ ଓ ବାଳକାଟିର ଚନ୍ଦନ ଜେନାଙ୍କୁ କାବୁ କରିଛି ପୋଲିସ। ଏ ସମସ୍ତେ ମିଶି ବନାଇଥିଲେ ଏମିତି ପ୍ଲାନ୍, ରାତାରାତି କେମିତି ଧନୀ ହେବେ, କେମିତି ହାତକୁ ଆସିବ 1 କୋଟି ଟଙ୍କା। ତେବେ ଏମାନଙ୍କୁ ଏବେ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଆଉ ତଦନ୍ତ ମଧ୍ୟ ଜାରି ରଖାଯାଇଛି। ଟାଙ୍ଗିରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।